ଅଗ୍ନି ରୂପରେ ଆବିର୍ଭାବ ହେଲେ ମା ହିଙ୍ଗୁଳା। ଆସନ୍ତୁ ନଜର ପକାଇବା ମାଙ୍କ ଅଲୌକିକ ଯାତ୍ରା ଉପରେ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ହିଙ୍ଗୁଳା। ତାଳଚେର ଠାରୁ ପ୍ରାୟ 14 କିଲୋମିଟର ଦୂରରେ ସିଙ୍ଗଡ଼ା ନଦୀ କୂଳରେ ମାଙ୍କ ପୀଠ ଅବସ୍ଥିତ। ଏହି ଅଞ୍ଚଳ ଗୋପାଳ ପ୍ରସାଦ ଭାବେ ବେଶ ଖ୍ୟାତି ଅର୍ଜନ କରିଛି। ଚୈତ୍ର ମାସ ଶୁଳ୍କପକ୍ଷ ଚତୁର୍ଦ୍ଦଶୀରୁ ଆରମ୍ଭ ହୋଇଛି ମା ହିଙ୍ଗୁଳାଙ୍କ ବାର୍ଷିକ ଯାତ୍ରା। ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ଏ ଯାତ୍ରା 9 ଦିନ ଧରି ଚାଲିବ। ଅର୍ଥାତ୍ ଏପ୍ରିଲ 4ରୁ ଆରମ୍ଭ ହୋଇଥିବା ଯାତ୍ରା ଏପ୍ରିଲ 13ରେ ଶେଷ ହେବ। ଶେଷ ଦିନରେ ଅଗ୍ନିରୂପୀ ମା ହିଙ୍ଗୁଳାଙ୍କୁ ଶାନ୍ତ ବା ଶୀତଳା କରାଯିବ। ଅନେକ ଅଲୌକିକତା ଯୋଡ଼ି ହୋଇ ରହିଛି ମା ହିଙ୍ଗୁଳାଙ୍କ ଏହି ଯାତ୍ରା ସହିତ। ଏବେ ବି ମା ସ୍ୱପ୍ନାଦେଶ କରନ୍ତି ସେ କେଉଁଠାରେ ଆବିର୍ଭାବ ହେବେ। ମାଙ୍କ ପୀଠରେ ଯାତ୍ରା ଆରମ୍ଭର ସପ୍ତାହେ ପୂର୍ବରୁ ମାଜଣା ପୂଜାର୍ଚ୍ଚନା ହୋଇଥାଏ। ଏହାପରେ ପୀଠର ପୂଜକଙ୍କୁ ମା ସ୍ୱପ୍ନାଦେଶ କରିଥାନ୍ତି, ଏଥର ସେ ଅଗ୍ନି ରୂପରେ ଭକ୍ତଙ୍କୁ କେଉଁ ସ୍ଥାନରେ ଦର୍ଶନ ଦେବେ। ସତକୁ ସତ ମନ୍ଦିର ଦେଉରୀଙ୍କୁ ହୋଇଥିବା ସ୍ୱପ୍ନାଦେଶ ଅନୁସାରେ ମା ଅଗ୍ନି ରୂପରେ ସେହି ସ୍ଥାନରେ ବିରାଜିଥାନ୍ତି। ଏହି ଯେମିତି ଚଳିତ ବର୍ଷ ମୁଖ୍ୟ ମନ୍ଦିରର ପୂର୍ବ ଦିଗରେ ପ୍ରାୟ 500 ମିଟର ଦୂରରେ ଆବିର୍ଭାବ ହୋଇଛନ୍ତି ଅଗ୍ନିରୂପା ମା ହିଙ୍ଗୁଳା। ପ୍ରତ୍ୟେକ ଦିନ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଅଗ୍ନିରୂପା ମା ହିଙ୍ଗୁଳାଙ୍କ ଏ ନିଆଁ 9 ଦିନ ମଧ୍ୟରେ କେବେ ବି ଲିଭି ନଥାଏ। ଯେତେ ବଡ଼ ଝଡ଼ ବର୍ଷା ଆସିଥିଲେ ମଧ୍ୟ ମା ଯେଉଁ ସ୍ଥାନରେ ଉଭା ହୋଇଥାନ୍ତି, ସେଇ ଅଗ୍ନିରୂପା ମା କେବେ ବି ବର୍ଷା ପାଣିରେ ଲିଭିଯାଆନ୍ତି ନାହିଁ। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁଳ୍କପକ୍ଷ ଚତୁର୍ଦ୍ଦଶୀ ତିଥିରେ ତାଳଚେରର ଗୋପାଳ ପ୍ରସାଦ ଠାରେ ମା ହିଙ୍ଗୁଳା ଅଗ୍ନି ରୂପରେ ଉଭା ହୁଅନ୍ତି। ସେହି ଦିନଠାରୁ ଆରମ୍ଭ ହୁଏ ମାଙ୍କ ଯାତ୍ରା। ଦୀର୍ଘ 9 ଦିନ ଧରି ଚାଲିଥାଏ। ତାଳଚେରରେ ଏହା ହିଙ୍ଗୁଳା ଯାତ୍ରା ନାମରେ ବେଶ ପ୍ରସିଦ୍ଧ। ମା ଯେଉଁ ସ୍ଥାନରେ ଉଭା ହୋଇଥାନ୍ତି, ସେହି ସ୍ଥାନ ଉପରେ ଏକ ଚାନ୍ଦୁଆ ଭିଡ଼ା ହୋଇଥାଏ। ମଣିଷ ଉଚ୍ଚରେ ନଡ଼ିଆ ଭୋଗ ସାମଗ୍ରୀ ପଡ଼ିବା ପରେ ଏବଂ ତା ଅଗ୍ନି ଦେହରେ ସମର୍ପିତ ହେବା ପରେ ମାଙ୍କ ତେଜ ଅଧିକ ଦୀପ୍ତ ଉଗ୍ର ହୋଇଥାଏ। ଘୃତ, କର୍ପୂର ମଧ୍ୟ ସବୁ ସମର୍ପଣ ହୁଏ। ନିଆଁ ସମୟ ସମୟରେ ଅଧିକ ଉଚ୍ଚରେ ବି ଜଳେ। ହେଲେ ମାଙ୍କ ଉପରେ ଥିବା ଚାନ୍ଦୁଆକୁ କିନ୍ତୁ କେବେ ବି ନିଆଁ ଧରେନି। ଏହାକୁ ସ୍ଥାନୀୟ ଲୋକେ ହିଙ୍ଗୁଳା ମାଙ୍କ କୃପା ବୋଲି କହିଥାନ୍ତି। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ରୋଷଘର ସହ ମଧ୍ୟ ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ନିବିଡ଼ ସମ୍ପର୍କ ରହିଛି। ଏଇଠାରୁ ଅଗ୍ନି ଯିବା ପରେ ଶ୍ରୀମନ୍ଦିରରେ ଆରମ୍ଭ ହୋଇଥିଲା 56 ପଉଟି ଭୋଗ। ଇତିହାସର ସେଇ କାହାଣୀ ଆଜି ବି ଲୋକ ମୁଖରେ ବଞ୍ଚି ରହିଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ ନ୍ୟୁଜ୍ ଗୁଡ଼ିକର ଲାଇଭ୍ ଅପଡେଟ୍ସ ପାଇବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ବ୍ରେକିଂ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।